ନମସ୍କାର ଫ୍ରେଣ୍ଡସ୍, ତ ଆସିବାକୁ ଯାଉଛି ଆଉ ଗୋଟିଏ ଓଡ଼ିଆର ନୂଆ ମୁଭି, ଯାହାର ନାଁ ରହିଛି କୁରୁକ୍ଷେତ୍ର। ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର୍ସ ଭାବରେ ଦେଖିବାକୁ ପାଇବେ ଆପଣମାନେ ଆପଣମାନଙ୍କର ଫେଭରେଟ୍ ଆକ୍ଟର ଆକାଶ ଦାସ ଏବଂ ତାଙ୍କ ସହିତ ଲିଡ୍ ହିରୋଇନରେ ଅଛନ୍ତି ଆପଣମାନଙ୍କର କ୍ୟୁଟି ଆଣ୍ଡ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ତମନ୍ନା। ତ ଏହି ମୁଭିରେ ଅନ୍ୟ ଅନ୍ୟ ଭୂମିକାରେ ଆପଣମାନଙ୍କୁ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ, ଯାହାକି ପିଣ୍ଟୁ ନନ୍ଦ, ବହୁତ ହି ଏକ୍ସାଇଟିଂ ଭୂମିକାରେ ନଜର ଆସିବେ ଆପଣମାନଙ୍କ ପାଇଁ। ଏହି ମୁଭିର ଡାଇରେକ୍ଟର ଭୂମିକାରେ ଆପଣମାନଙ୍କୁ ଅଶ୍ୱିନୀ ତ୍ରିପାଠୀଙ୍କର ବହୁତ ହି ସୁନ୍ଦର ଡାଇରେକ୍ସନ୍ ନଜର ଆସିବ। ଆଣ୍ଡ ଏକ ୟୁନିକ୍ କାହାଣୀ ଏବଂ ଡିଫରେଣ୍ଟ ଷ୍ଟାର କାଷ୍ଟକୁ ନେଇ ଆସିବାକୁ ଯାଉଛି ଏହି ମୁଭିଟି ଜି ସାର୍ଥକ ଟେଲିଫିଲ୍ମସରେ। ଆଣ୍ଡ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଟ୍ରେଣ୍ଡିଂ ମ୍ୟୁଜିକ୍ ଡାଇରେକ୍ଟର ଗୁଡଲି ରଥ। ତ ଆପଣମାନଙ୍କୁ ଏହି ମୁଭିଟି ଦେଖିବା ପାଇଁ ବହୁତ ହି ଭଲ ଲାଗିବ, କାରଣ ଆକାଶ ଦାସ ଏହି ମୁଭିରେ ଗୋଟିଏ ପୋଲିସର ଭୂମିକା ନଜର ଆସିଛନ୍ତି। ତ ଫାଇନାଲି ଏହି ମୁଭିର ଟିଜରଟି ତ ଜାରି ହୋଇସାରିଛି ଆଣ୍ଡ ବହୁତ ଶୀଘ୍ର ଆପଣମାନଙ୍କୁ ଏହି ମୁଭିଟି ଦେଖିବାକୁ ମିଳିବ ଜି ସାର୍ଥକ ଟେଲିଫିଲ୍ମସରେ। ତ କୁରୁକ୍ଷେତ୍ର ଏକ ନୂଆ ଧାରଣାର ମୁଭି ହେବାକୁ ଯାଉଛି ଏହି ଓଡ଼ିଆ ମୁଭି। ଆଣ୍ଡ ଆପଣମାନଙ୍କୁ ଏହି ମୁଭିର ଟାଇଟଲ୍ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହି ମୁଭିଟି ଯାହାକି ମଲ୍ଟି ଷ୍ଟାର କାଷ୍ଟ ମୁଭି ହେବାକୁ ଯାଉଛି ଆପଣମାନଙ୍କ ପାଇଁ, ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏହି ମୁଭି ପ୍ରତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ୟୁଟ୍ୟୁବ୍ ୱାଇ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦିଅନ୍ତୁ। ରହୁଛି।